ଚର୍ଚ୍ଚାରେ ଏବେ ପୂର୍ବତନ ନକ୍ସଲପନ୍ଥୀଙ୍କ ଝିଅ। ଚୀନ୍ରେ ହେବାକୁ ଥିବା 18 ବର୍ଷରୁ କମ୍ ଅନ୍ତର୍ଜାତୀୟ ଭଲିବଲ ଟୁର୍ଣାମେଣ୍ଟ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ମାଲକାନଗିରି ଜିଲ୍ଲାର ପୂର୍ବତନ ମାଓନେତ୍ରୀ ଚେଲ୍ଲେଆମ୍ମାଙ୍କ ଝିଅ ଶିରିଶା। ଜିଲ୍ଲା କ୍ରୀଡ଼ା ବିଭାଗ ତରଫରୁ ଶିରିଶାଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ତାଙ୍କ ଚୀନ୍ ଗସ୍ତ ପାଇଁ ପାସପୋର୍ଟ କରାଇଦେବାକୁ ଜିଲ୍ଲା ପ୍ରଶାସନ ସରକାରଙ୍କୁ ନିବେଦନ କରିଛି।
ଭାରତୀୟ ମହିଳା ଭଲିବଲ୍ ଦଳରେ ପୂର୍ବତନ ନକ୍ସଲପନ୍ଥୀଙ୍କ ଝିଅ। 18 ବର୍ଷରୁ କମ୍ ଭାରତୀୟ ମହିଳା ଭଲିବଲ୍ ଦଳରେ ସ୍ଥାନ ପାଇଛନ୍ତି ମାଲକାନଗିରିର ଶିରିଶା କୋରାମି। ଶିରିଶା ହେଉଛନ୍ତି ମାଲକାନଗିରି ଜିଲ୍ଲାର ବେଶ୍ ପରିଚିତ ମହିଳା ନକ୍ସଲ ଚେଲ୍ଲେଆମ୍ମାଙ୍କ ଝିଅ। ଗତ 10 ବର୍ଷ ଧରି କନ୍ୟା ଆଶ୍ରମରେ ରହି ପାଠ ପଢ଼ିବା ପରେ ଅନ୍ତର୍ଜାତୀୟ ଭଲି ଖେଳିବାର ସୁଯୋଗ ପାଇଛନ୍ତି ଶିରିଶା। କେରଳରେ ଅନୁଷ୍ଠିତ ଜାତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳ ପ୍ରଦର୍ଶନ କରି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିବା ଲାଗି ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ଶିରିଶା ଜଣେ ପ୍ରତିଭାବାନ ଭଲିବଲ ଖେଳାଳି ସହ ଜଣେ ମେଧାବୀ ଛାତ୍ରୀ ମଧ୍ୟ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 74% ମାର୍କ ରଖିଛନ୍ତି। ଶିରିଶା ଏବେ ମାଲକାନଗିରି କ୍ରୀଡ଼ାବାସରେ ସ୍ୱତନ୍ତ୍ର ତାଲିମ ନେଉଛନ୍ତି।
ମୋତେ ଖେଳ ବାଟରେ ମୋ ମା ହିଁ ଆଣିଛନ୍ତି। ମୋ ମା ଶନିବାର ରବିବାର ଡେଲି ମୋତେ ଆଣୁଥିଲେ ମାଲକାନଗିରି ପ୍ରାକ୍ଟିସ୍ କରିବା ପାଇଁ। ମୁଁ ପ୍ରାକ୍ଟିସ୍ ବହୁତ କଷ୍ଟରେ କରିଛି। ଏତିକି କି କାଲିମେଳା ମାଲକାନଗିରି ବହୁତ ଦୂର, ଆସିବା ଯିବା ଆସିବା ଗୋଟେ ଝିଅ ବଡ଼ କଷ୍ଟ, ହେଲେ ମୋ ମା ସେତିକି କରିଛନ୍ତି।
ନ୍ୟାସନାଲ୍ ଖେଳିବା ପାଇଁ କେରଲା ଯାଇଥିଲା, ସେଥିରୁ ଇଣ୍ଡିଆ ସିଲେକ୍ସନ୍ ହେଇ ଆସିଛି। ଆଉ ସେ ଆମ ସହିତ ପ୍ରାକ୍ଟିସ୍ କରୁଥିଲା ଆଉ ଇଣ୍ଡିଆ କ୍ୟାମ୍ପ ପାଇଛି, ସେଥିପାଇଁ ଆମେ ବହୁତ ଖୁସି।
ଶିରିଶାଙ୍କ ବାପା ଭୁଲ ରାସ୍ତାକୁ ଚାଲିଯାଇଥିବାରୁ ମା ଚେଲ୍ଲେଆମ୍ମା ସାମାଜିକ ଲାଞ୍ଛନା ସହି ନପାରି ନକ୍ସଲ ସଂଗଠନରେ ଯୋଗ ଦେଇଥିଲେ। ତେବେ ଲାଲ ବାହିନୀର ଲାଲ ତାଣ୍ଡବରେ ଅତିଷ୍ଠ ହୋଇ ଚେଲ୍ଲେଆମ୍ମା ପୁଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ। ନିଜର ଦୁଇ ଶିଶୁକନ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବା ପରେ ଚେଲ୍ଲେଆମ୍ମାଙ୍କୁ କାଲିମେଳା କନ୍ୟାଶ୍ରମରେ ରୋଷେୟା ଭାବେ ଚାକିରି ମିଳିଥିଲା। ଆଉ ନିଜର ଝିଅଙ୍କୁ ମଧ୍ୟ ସେଠାରେ ପାଠ ପଢ଼ାଇଲେ। ଜାତୀୟ ଦଳରେ ଜଣେ ନକ୍ସଲପନ୍ଥୀଙ୍କ ଝିଅ ସ୍ଥାନ ପାଇବା ପରେ ସବୁଆଡୁ ମିଳିଛି ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶିରିଶାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ସେ ଝିଅର କ୍ୟାଲିବର ଏତିକି ବଢିଆ ଅଛି, ଏତିକି ଏଗ୍ରେସିଭ ସେ ଝିଅ। ବର୍ତ୍ତମାନ ଦେଖନ୍ତୁ, 4 ବର୍ଷ ମାତ୍ର ପ୍ରାକ୍ଟିସ କଲା ପରେ ସେ ଯାଇକି ଇଣ୍ଟରନ୍ୟାସନାଲ ଟିମ୍ରେ ଖେଳିବା ପାଇଁ ସୁଯୋଗ ପାଇଛି। ଏଇଟା ତା ପାଇଁ ଏବଂ ଆମମାନଙ୍କ ପାଇଁ କିଛି କମ ଗର୍ବର ବିଷୟ ନୁହଁ।
ଶିରିଶାଙ୍କୁ ନେଇ ସାରା ମାଲକାନଗିରି ଜିଲ୍ଲା ଗର୍ବିତ। ତେବେ ଦିନେ ନକ୍ସଲ ସଂଗଠନରେ ଲାଲ ସଲାମ ମିଳୁଥିବା ଚେଲ୍ଲେଆମ୍ମାଙ୍କୁ ଏବେ ଦେଶ ବିଦେଶରୁ ମିଳିବ 100 ସଲାମ। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକିଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।